19 ଯାଏଁ ହେବାକୁ ଯାଉଥିବା ବିଶ୍ୱକପ୍, ଖୋଖୋର ବିଶ୍ୱକପ୍ର ପ୍ରଶିକ୍ଷଣ ଶିବିର ପାଇଁ ଆମେ ଓଡ଼ିଶାରୁ 7 ଜଣ ପ୍ଲେୟାର ମନୋନୀତ ହେଇଛୁ। ତା ଦେହରୁ 4 ଜଣ ଝିଅ ପିଲା ଅଛନ୍ତି ଏବଂ 3 ଜଣ ପୁଅ ପିଲାଙ୍କ ସିଲେକ୍ସନ୍ ହେଇଛି, ଯେଉଁଟାକି ଡିସେମ୍ବର 10ରୁ ଜାନୁଆରୀ 10 ଯାଏଁ ତା'ର ପ୍ରଶିକ୍ଷଣ ଶିବିର ଚାଲିବ ଏବଂ ଜାନୁଆରୀ 13ରୁ 19 ଯାଏଁ ଖୋ ଖୋ ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବିଶ୍ୱକପ୍ ସୋନି ଟିଭି ଲାଇଭ୍ ଆସିବ, ତେଣୁ ତାହାକୁ ଦେଖିବା ପାଇଁ।
ସାର୍, ଗୋଟେ ଜିନିଷ ହେଉଛି ଯେ ଖୋ ଖୋ ବହୁତ ପପୁଲାର ହେଲାଣି। ଆପଣ ଜାଣିଥିବେ, ଖୋ ଖୋ ଆଉ କବାଡ଼ି ଏ ଦୁଇଟାକୁ ବେଶୀ ଲୋକ ଆଗ୍ରହ ସହ ହେଲେଣି, ଆଗରୁ ଏତେ ନଥିଲା। ମୋର କହିବା କଥା ହେଲା ଯେ ଓଡ଼ିଶାର ଟିମ୍କୁ ଆପଣ କେମିତି ଦେଖୁଛନ୍ତି ଆଉ ଆପଣଙ୍କ କମ୍ପିଟେଟର କେଉଁ ଦେଶ ହେଇଯିବ?
ଓଡ଼ିଶାର ସାର୍ ଏବେ କେବଳ ଗୋଟିଏ ହିଁ ଟିମ୍ କମ୍ପିଟିଟର ଅଛି, ଯେଉଁଟାକି ମହାରାଷ୍ଟ୍ର। କାରଣ ଓଡ଼ିଶା ମହାରାଷ୍ଟ୍ରଠୁ ହିଁ ପ୍ରାୟତଃ ହାରୁଛି। ତ ଆମେ ନିହାତି ଭାବେ ଗଭର୍ଣ୍ଣମେଣ୍ଟ ଆମକୁ ଯେମିତି ସପୋର୍ଟ କରୁଛି, ଯେମିତିକି ଆମେ ମେଡ଼ାଲ ମାରିଲେ ଆମକୁ 3 ଲକ୍ଷ ଦେଉଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ବି ମଧ୍ୟ ଦେଉଛି। ତେଣୁ ଆମେ ନିହାତି ଭାବେ ଚାହିଁବୁ, ଆମ ଗଭର୍ଣ୍ଣମେଣ୍ଟ ଯେହେତୁ ଆମ ପ୍ରତି ଦୃଷ୍ଟି ଦେଉଛି, ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ପ୍ରତି ଦୃଷ୍ଟି ଦେବୁ, ତାକୁ ବି କିଛି ଆମେ ରିଟର୍ନ ଗିଫ୍ଟ ଦେବୁ। ତେଣୁ ନିହାତି ଭାବେ ଆମେ ପ୍ରତିଶ୍ରୁତି ଦେଉଛୁ, ଦିନେ ନା ଦିନେ ଆମେ ମହାରାଷ୍ଟ୍ର ମାରି ଗୋଲ୍ଡ ଆଣିବୁ।
ଆପଣ ବି ମଧ୍ୟ, ମୁଁ ଯାହା ଭାବୁଛି, ବୋଧେ ମହାରାଷ୍ଟ୍ରଠୁ ପରାସ୍ତ ହେଇଥିଲେ ବୋଧେ?
ଆଜ୍ଞା।
ମୋର ମନ ଅଛି, ମହାରାଷ୍ଟ୍ରରୁ ଆପଣ ଇଏ ହେଇକି ସେଇଟା ଗୋଟେ ମନ ଦୁଃଖ ଅଛି। ଏଥର ତାର ଦୁଃଖ ଅନୁଭୂତିକୁ ନିହାତି ଭାବରେ ଭୁଲେଇବେ ବୋଲି ଆଶା।
ନିହାତି ଆମେ ଗୋଲ୍ଡ ମାରିବୁ। ଏଥରକ ନ୍ୟାସନାଲ୍ ଗେମ୍ ଗୋଲ୍ଡ ମାରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ।